କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ବିଶିଷ୍ଟତମ ମହାପୁରୁଷ ଚାନ୍ଦପୁର ନିକୁଞ୍ଜ ବିହାରୀ ମଠର ମଠାଧୀଶ୍ୱର ଏବଂ ତତ୍ସହିତ କଣ୍ଟାବାଞ୍ଜି ଏବଂ ସମ୍ବଲପୁର ଠାକୁରବାଡ଼ି ଆଶ୍ରମର ମଠାଧିପତି ଶ୍ରୀ ଅଦ୍ୱୈତ ପ୍ରସାଦ ଦାସଜୀ ମହାରାଜଙ୍କର ଓଢ଼ଣ ଷଷ୍ଠୀର ପାବନ ମହେନ୍ଦ୍ର ମହାଲଗ୍ନରେ ନିକୁଞ୍ଜ ଗମନ ହେଇଛି ଏବଂ ତଦୁପରାନ୍ତ ମହାରାଜଙ୍କର ଦିବ୍ୟ ଉତ୍ସବ ଚାନ୍ଦପୁରର ଜେମାଦେଇପୁରରେ ଥିବା ମହାରାଜଙ୍କ ମଠର ସନ୍ନିଧିରେ ଅନୁଷ୍ଠିତ ହେଇଛି। ଏବଂ ଏଥିରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଶତାଧିକ ସାଧୁ ସନ୍ଥ ମହନ୍ତ ବୈଷ୍ଣବ ଶ୍ରୀମହନ୍ତଙ୍କର ସମାବେଶ ଘଟିଛି। ମହାରାଜୀ ଜଣେ ବିଚିତ୍ରତମ ମହାପୁରୁଷ ଥିଲେ ଏବଂ ସତେଅବା ପୂର୍ବ ଏବଂ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବାରେ, ସଂଯୋଗ କରିବାରେ ମହାରାଜୀଙ୍କ ସେତୁବନ୍ଧ ଭଳି କାର୍ଯ୍ୟ କରୁଥିଲେ। ମହାରାଜଙ୍କର ଜନ୍ମ ଆମର ରଣପୁର ଅଞ୍ଚଳରେ ହେଇଥିଲା। ଯେହେତୁ ସାଧୁଙ୍କର ପୂର୍ବ ଆଶ୍ରମ ସମ୍ପର୍କରେ କୁହାଯାଏ ନାହିଁ, ବ୍ରାହ୍ମଣ ଶରୀର ମହାରାଜୀ ଜନ୍ମ ହେଇଥିଲେ ଏଇଠି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଦ୍ୱୈତ ପ୍ରସାଦ ଦାସଜୀ ମହାରାଜଙ୍କୁ ସମସ୍ତେ ଭଗବାନ ବୋଲି ସ୍ୱୀକାର କରୁଥିଲେ। ଏହି ପ୍ରକାର ଭଗବତ କଳ୍ପ ମହାପୁରୁଷ ଆମର ଏ ଚାନ୍ଦପୁର ମାଟିର ଗର୍ବ ଏବଂ ଗୌରବ। ଏବଂ ତତ୍ସହିତ ମହାରାଜଙ୍କ ପ୍ରତ୍ୟକ୍ଷ ସନ୍ନିଧିରେ ଚାନ୍ଦପୁରର ରାମଚଣ୍ଡୀ ମନ୍ଦିର ଦୀର୍ଘ 18 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଭାଗବତ ସପ୍ତାହ ଅନୁଷ୍ଠିତ ହେଉଥିଲା ଏବଂ ମହାରାଜଙ୍କର ବାଣୀର ବୈଦୁଷ୍ୟ, ମହାରାଜଙ୍କର ଭାବ ଏବଂ ସର୍ବୋପରି ମହାରାଜଙ୍କର ଜୀବ ଜଗତ ପ୍ରତି ଅହେତୁକୀ କୃପା ଆଜି ମଧ୍ୟ ଦର୍ଶନୀୟ। ନହେଲେ ଏ ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ଏକତ୍ରିତ ହେଇ ଜଣେ ସାଧୁଙ୍କର ଉତ୍ସବକୁ ପାଳନ କରୁଛନ୍ତି, ୟାଠୁ ବଡ଼ କଥା କ'ଣ ହେଇପାରେ? ଆମେ ସେଇ ମହାରାଜଙ୍କର ଶ୍ରୀଚରଣ ସନ୍ନିଧିରେ ଆଉଥରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ ଏବଂ ସନ୍ଥଙ୍କର କେବେ ମୃତ୍ୟୁ ହୁଏ ନାହିଁ, ଭଗବାନଙ୍କ ଭକ୍ତ କେବେ ବିନାଶ ହୁଅନ୍ତି ନାହିଁ। ଆଜି ମଧ୍ୟ ମହାରାଜୀ ଅଛନ୍ତି ଏବଂ ନିତ୍ୟ ନିଭୃତ ନିକୁଞ୍ଜ ଭିତରେ ନିକୁଞ୍ଜ ବିହାରୀଙ୍କ ଚରଣ ସନ୍ନିଧିରେ ରହି ଆମକୁ କୃପା କରୁଛନ୍ତି, ଏହା ନିଃସନ୍ଦେହ। ଜୟ ଜଗନ୍ନାଥ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେସାଂ ସଂସ୍ମରଣ ମାତ୍ରେଣ ସଦ୍ୟ ଶୁଦ୍ଧ୍ୟନ୍ତି ବୈ ଗୁହା କିଂ ତସ୍ୟ ଦର୍ଶନ ସ୍ପର୍ଶ ପାଦ ସମ୍ଭାବନାଦିଭିଃ। ଅଦ୍ୟ ଆମର ନିକୁଞ୍ଜ ବିହାରୀ, ଚାନ୍ଦପୁର ସ୍ଥିତ ନିକୁଞ୍ଜ ବିହାରୀ ମଠର ମହନ୍ତ ମହାରାଜ ଶ୍ରୀ ମହନ୍ତ ଶ୍ରୀ ଅଦ୍ୱୈତଚରଣ ଦାସୀ ମହାରାଜଙ୍କର ଯେଉଁ ବିରହ ମହୋତ୍ସବ ଆଜି ଆମେ ସ୍ଥାନରେ ପାଳିତ କଲୁ। ତେଣୁ ଓଡ଼ିଶାର ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ଯେଉଁ ସାଧୁ ସମାଜ ମାନେ ଆସିକରି ଏଠି ଉପସ୍ଥିତ ହେଲୁ, ଏହାର ଉଦ୍ଦେଶ୍ୟ କ'ଣ ନା ମହାରାଜଙ୍କର ସ୍ମୃତିଚାରଣ କରିବା। ମହାରାଜଙ୍କ ତ ସମସ୍ତେ ତ ଚାଲିଯିବେ, ନିଶ୍ଚୟ ସ୍ମୃତିଚାରଣ କରିପାରନ୍ତି, କିନ୍ତୁ ଏ ଯେଉଁ ଭାଗବତୀୟ ସ୍ମୃତିଚାରଣ, ତାର ଉଦ୍ଦେଶ୍ୟ ହେଲା ଆମେ ଭଗବାନଙ୍କୁ ଦର୍ଶନ କରିନୁ। ଭଗବାନଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ, କାହିଁକି ଏଇଟା ହେଲା ଅଧୋକ୍ଷଜ। ଭଗବାନ ହେଲା ଅଧୋକ୍ଷଜ, ଅର୍ଥାତ୍ ଇନ୍ଦ୍ରିୟାତୀତ। ଆମର ଯେଉଁ ପ୍ରାକୃତିକ ଇନ୍ଦ୍ରିୟ ଅଛି, ସେ ଅପ୍ରାକୃତ ବସ୍ତୁକୁ ଧାରଣ କରିବା ଆମ ପାଖରେ ସକ୍ଷମତା ନାହିଁ। ତାକୁ ଦର୍ଶନ କେଉଁଥିରେ କରିବା ନା ଆମର ଦିବ୍ୟ ଦର୍ଶନ, ଯେଉଁ ଦିବ୍ୟ ଜ୍ଞାନ ଦ୍ୱାରା ତାକୁ ଦର୍ଶନ କରିବା। ତେଣୁ ଏ ଦିବ୍ୟ ଜ୍ଞାନଟା କାହା ଦ୍ୱାରା ଆସିବ? ଭଗବାନ ତାଙ୍କର ଶକ୍ତିକୁ ପ୍ରଦାନ କଲେ ତାଙ୍କରି ଭକ୍ତମାନଙ୍କୁ, ଅର୍ଥାତ୍ ତାଙ୍କର ପାରିଷଦ ବର୍ଗଙ୍କୁ। ଯେ ପ୍ରକାର ଭଗବାନ ବ୍ରହ୍ମାଙ୍କୁ ପ୍ରଦାନ କଲେ, ବ୍ରହ୍ମା ନାରଦଙ୍କୁ ପ୍ରଦାନ କଲେ, ନାରଦ ବ୍ୟାସଙ୍କୁ ପ୍ରଦାନ କଲେ, ବ୍ୟାସ ଶୁକଦେବଙ୍କୁ ପ୍ରଦାନ କଲେ, ଶୁକଦେବ ପରୀକ୍ଷିତଙ୍କୁ ପ୍ରଦାନ କଲେ। ଏ ପ୍ରକାର ଭାରତୀୟ ଭାଗବତୀୟ ପରମ୍ପରା ଯେଉଁ ପ୍ରବେଶ ହେଲା, ସାଂସାରିକ ଜୀବର ଆତ୍ୟନ୍ତିକ ଦୁଃଖ ନିବୃତ୍ତି ପୂର୍ବକ ଆତ୍ୟନ୍ତିକ ଆନନ୍ଦକୁ ସେ କି ପ୍ରକାର ଅନୁଭବ କରିପାରିବ। ତେଣୁ ଏ ସାଧୁ ସନ୍ଥମାନେ ସେଇ ଗୁରୁବର୍ଗଙ୍କର ପାଦାଶ୍ରୟ ହେଇ ଏଇ ଧାରାକୁ ପ୍ରବାହିତ କରିଦେଲେ। ସେମାନେ ଯାହା କରିଦେଲେ, ବର୍ତ୍ତମାନ ତାଙ୍କରି ଭାଷା, ତାଙ୍କରି ଦର୍ଶନ, ତାଙ୍କର ଜ୍ଞାନ ପ୍ରାୟ ବିଲୁପ୍ତ ପ୍ରାୟ ହେଲା। ତେଣୁ ବର୍ତ୍ତମାନ ଆମେ ଯେଉଁ ଆସି ଏଠି ଉପସ୍ଥିତ ହେଲୁ, କ'ଣ କହିଲେ, ଯେ ସାଙ୍ଗ ସ୍ମରଣ ମାତ୍ରେଣ, ଯଦି ଭଗବାନ କିମ୍ବା ତାଙ୍କର ଭକ୍ତଙ୍କୁ ଟିକେ ସ୍ମରଣ କରାଯାଏ, ଯେ ସାଙ୍ଗ ସ୍ମରଣ ମାତ୍ରେଣ ସଦ୍ୟ ଶୁଦ୍ଧନ୍ତି ବୈ ଗୁହା, ଗୁହା ମାନେ ଅତି ପାପ ଜୀବ ମଧ୍ୟ ସେ ସଦ୍ୟ ପବିତ୍ର ହେଇଯିବ, ତା ପାଖରେ ଆଉ କୌଣସି ପାପ କିଳ୍ମିଷ ରହିବନି। କିଂ ତସ୍ୟ ଦର୍ଶନ ସ୍ପର୍ଶନ ପାଦ ସମ୍ଭାବନାଦି, ତାଙ୍କର ଦର୍ଶନ କରିବା, ତାଙ୍କ ସ୍ପର୍ଶ କରିବା, ତାଙ୍କର ପାଦ ପ୍ରକ୍ଷାଳନ କରିବା, ତାଙ୍କ ସହିତ ସମ୍ଭାଷଣ କରିବା, ଏଇଟା ହେଉଛି ଭଗବାନଙ୍କର କୃପାର ସାକ୍ଷାତ ପ୍ରତିମୂର୍ତ୍ତି ସ୍ୱରୂପ ସେମାନେ ଅଛନ୍ତି। ତେଣୁ ଆଜି ଆମେ ଏଇ ଯେଉଁ ଭାଗବତୀୟ ପରମ୍ପରାରେ ଆମର ଯେଉଁଟା ବିରହ ଉନ୍ମାଦ, ବିରହ ଆନନ୍ଦ, କାହିଁକି ଅନ୍ୟମାନେ ବିରହରେ ଦୁଃଖ କରନ୍ତି, ଆମର ବିରହରେ ଆନନ୍ଦ ଅଛି। ଅର୍ଥାତ୍ ସେ ବିରହ ହେଲେ ମଧ୍ୟ ସେ ଆନନ୍ଦକୁ ପ୍ରଦାନ କରୁଛି। ଆମର ମୁଖ୍ୟ ଲକ୍ଷ୍ୟ କେବଳ ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ସ୍ୱରୂପ। ସେଇ ଆନନ୍ଦକୁ, ଆନନ୍ଦ ହେଉଛି ତାଙ୍କର ହ୍ଲାଦିନୀ ଶକ୍ତି, ଯାହାଦ୍ୱାରା ଜୀବ ସମସ୍ତ ଦୁଃଖ ନିବୃତ୍ତି ପାଏ। ତେଣୁ ଆଜି ଆୟୋଜନ ଏଠି ଆବଶ୍ୟକ।